ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ ଦୈତାପତି ସେବାୟତଙ୍କ ଦ୍ୱାରା 15 ଦିନ ଯାଏ ଚାଲିବ ଏହି ଗୁପ୍ତ ଉପଚାର। ଏହି ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ଅଲାରନାଥଙ୍କ ଅନବସର ଦର୍ଶନ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 13 ଦିନ ଯାଏ ଚାଲିବ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟାରିକେଡ୍ରେ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଲାରନାଥଙ୍କୁ ଦର୍ଶନ କରିବା ସହ କ୍ଷୀରି ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ସୁମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିତ୍ର, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏବେଠାରୁ ସମସ୍ତଙ୍କର ଇଚ୍ଛା ଥାଏ, କାରଣ ଶ୍ରୀଜୀଉଙ୍କୁ ସେମାନେ ଆଉ ଦର୍ଶନ କରିପାରିବେନି ମନ୍ଦିର ଭିତରେ। ଏବେ ବର୍ତ୍ତମାନ ଅଲାରନାଥରେ କିଭଳି ଦେଖୁଛନ୍ତି ପରିବେଶ, ଭକ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଅଲାରନାଥଙ୍କ ପରିବେଶ, ବ୍ରହ୍ମଗିରିର ଏଇ ଯେଉଁ ଅଲାରନାଥ ଦେବଙ୍କ ପୀଠ, ଏଠି ପରିବେଶ ଅତ୍ୟନ୍ତ ଭକ୍ତିପୂତ ପରିବେଶ ଏବଂ ପରିବେଶର ଚିତ୍ର ମୁଁ ମୋ ସହଯୋଗୀ ଭିଡ଼ିଓ ବିଷ୍ଣୁ ତରାସିଆକୁ କହିବି ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଏଇ ଯେଉଁ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଠି ପହଞ୍ଚୁଛନ୍ତି। ବିଶେଷ ଭାବରେ ଯେହେତୁ ଅଣସର ନୀତି ଆରମ୍ଭ ହୋଇଛି, ଗତକାଲି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱର ହେଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଏଇ ଅଣସର ସମୟରେ ଆଉ ମହାପ୍ରଭୁଙ୍କର ଦର୍ଶନ ମିଳିବନି, ଚତୁର୍ଥା ବିଗ୍ରହଙ୍କ ଦର୍ଶନ ମିଳିବ ନାହିଁ, ତେଣୁ ସେ ସମୟରେ ଏଇ ଅଲାରନାଥ ପୀଠରେ ହିଁ ପ୍ରଭୁଙ୍କୁ ଦର୍ଶନ କରିବାର ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସକୁ ଆଧାର କରି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ, ପୂଜାପଣ୍ଡା ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା। ଆଜି ସକାଳୁ ସକାଳୁ କେମିତି ସବୁ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶ?
ଆମର ଜଗନ୍ନାଥଙ୍କର କାଲି ସ୍ନାନଯାତ୍ରା ସରିଲା। ସ୍ନାନଯାତ୍ରା ସରିଲା ପରେ ମହାପ୍ରଭୁଙ୍କର ଏଠି ଅଲାରନାଥ ଦର୍ଶନ ଏ ବର୍ଷ 13 ଦିନ ଯାତ୍ରା ପଡ଼ୁଛି। ଅଣସର ଦର୍ଶନ ବ୍ୟାପକ ବ୍ୟବସ୍ଥା ଏଠି ପ୍ରସ୍ତୁତି କରାଯାଇଥିଲା। ଆମର ପ୍ରଶାସନ ବସିକି ମିଟିଂ କରାଯାଇଥିଲା ଏବଂ କେମିତି ଶାନ୍ତି ଶୃଙ୍ଖଳାର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଆଉ ଅନ୍ୟାନ୍ୟ ବ୍ୟବସ୍ଥା।
ସକାଳୁ ସବୁ କ'ଣ କ'ଣ ସବୁ ନୀତିକାନ୍ତି ସବୁ ଅନୁଷ୍ଠିତ?
ଆଜି ଭୋର 4ଟାରୁ ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଲା ପରେ ମଙ୍ଗଳ ଆଳତୀ, ମଇଲମ ବେଶ, ତଡ଼ପ ଲାଗି ଏବଂ 8ଟାରେ ମହାପ୍ରଭୁଙ୍କର ବଲ୍ଲଭ, ଶ୍ରୀ ବଲ୍ଲଭ ଭୋଗ ସରିଲା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଆପଣ ବ୍ୟାରିକେଡ଼ ସାହାଯ୍ୟରେ ବି ଦେଖିପାରୁଥିବେ ଭକ୍ତମାନଙ୍କୁ। ଏବେ ବି ସର୍ବସାଧାରଣ ଦର୍ଶନ ଚାଲିଛି। ଦିନ ଗୋଟାକରେ ମହାପ୍ରଭୁଙ୍କର ଭଣ୍ଡ ଭୋଗ ବାହାରିବ। ଅନ୍ନ ଡାଲି ବ୍ୟବସ୍ଥା କରାଯାଇଛି ଏବଂ କ୍ଷୀରି ଭୋଗ, ଯେଉଁ ପ୍ରସିଦ୍ଧ କ୍ଷୀରି ଭୋଗ, କ୍ଷୀରି ଭୋଗ ଭକ୍ତମାନଙ୍କ ପାଇଁ କେମିତି ସୁଚାରୁ ରୂପେ ଭଲ ଭାବରେ ସେମାନେ ଭକ୍ତମାନେ ପାଇପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ
ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ ସିଧାସଳଖ ଆପଣଙ୍କୁ ମୋ ସହଯୋଗୀ ଯିଏ ବିଷ୍ଣୁ ଅଛନ୍ତି, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ଆପଣ ଏଇ ଯେଉଁ ରହିଛି ଦ୍ୱାର, ଏଇ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରିବା ପରେ ସିଧାସଳଖ ପ୍ରସ୍ଥାନ କରୁଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଆଜିର ଦିବସ?
ବହୁତ ବଢ଼ିଆ ହେଇଛି ଆଜ୍ଞା।
ଆଜି କ'ଣ ମା ବିଶେଷ ଅଛି?
ବହୁତ ଭଲ ଆଜି ଦର୍ଶନ, ଅଲାରନାଥ ପ୍ରଥମ ଦର୍ଶନ। ଠାକୁର ଆସୁ କଟକରୁ ଆଇଛୁ, ଦେଖା କରି ଯାଉଛୁ ଆଉ।
ଦୂରରୁ, ବହୁତ ଦୂରରୁ କଟକରୁ ମଧ୍ୟ ଆସିଛନ୍ତି। ଆଜ୍ଞା, କ'ଣ କହିବେ, କେମିତି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ହଁ, ଭଲ ଅଛି, ଭଲ ଅଛି। ସମସ୍ତେ ଭଲରେ ଯିବା ଆସିବା କରିପାରୁଛନ୍ତି ଆଉ।
ବିଶେଷତଃ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ରହିଅଛି ଏବଂ ଯେଉଁ ବ୍ୟବସ୍ଥା ରହିଅଛି ଏବଂ ଆପଣ ବ୍ୟବସ୍ଥାକୁ ଆମେ ଦେଖାଇବୁ। ଏବଂ ଅନ୍ୟ ପକ୍ଷରେ ମୁଁ କହିବାକୁ ଚାହେଁ ଯେ ଆଜି ଏଠାରୁ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଅଲାରନାଥ ପୀଠରେ ଦର୍ଶନ ଜାରି ରହିବ। ଏବଂ ବିଶେଷ ଭାବରେ ଆମେ କହି ରଖିବା, ଏହି ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଭାବେ କ୍ଷୀରି ଭୋଗ ପ୍ରସ୍ତୁତ କରାଯାଇଥାଏ। କ୍ଷୀରି ଭୋଗ ର ବ୍ୟବସ୍ଥା ରହିଛି ଏବଂ ସେଇ ଭୋଗ ପାଇବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏ ସମସ୍ତ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି। ଅନ୍ୟପକ୍ଷରେ ବ୍ୟାପକ ମାତ୍ରାରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଆପଣ ଦେଖିପାରୁଥିଲେ ଯେଉଁ ଶୃଙ୍ଖଳିତ ଭାବେ ବ୍ୟାରିକେଡ଼ କରାଯାଇଛି, ଏ ବ୍ୟାରିକେଡ଼ ମାଧ୍ୟମ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ସମୟରେ ବିଶେଷ ଭାବରେ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧାଳୁମାନଙ୍କର ଗୋଟେ ମନୋଭାବ ରହିଥାଏ ଯେ ଚତୁର୍ଦ୍ଧା ମୂର୍ତ୍ତି ଯେହେତୁ ସେଠି ଦର୍ଶନ ପାଉନାହାନ୍ତି, ତେଣୁ ଅଲାରନାଥଙ୍କୁ ଏହି ସମୟରେ ଦର୍ଶନ କରିବେ। ତେଣୁ ସେଥିପାଇଁ ସ୍ୱତନ୍ତ୍ରତା ଭିତ୍ତିରେ ସମସ୍ତ କାର୍ଯ୍ୟଗୁଡ଼ିକ କିଭଳି କରାଯିବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ଆମେ ସିଧାସଳଖ ପ୍ରତି ପ୍ରତିକ୍ରିୟା, ଆଜି ଯେଉଁ ଅଲାରନାଥ ଦେବଙ୍କର ଯେଉଁ ପୂଜା, ଏଇ ପୂଜାର କ'ଣ ମହତ୍ତ୍ୱ ରହିଅଛି ବିଶେଷତଃ?
ଦେଖନ୍ତୁ ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥଙ୍କ ମଧ୍ୟରେ କୌଣସି ଭେଦାଭେଦ ନାହିଁ, ଦୁହେଁ ଏକ ଆଉ ଅଭିନ୍ନ। ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପାବନ ଅବସରରେ ମହାପ୍ରଭୁ ଯେତେବେଳେ ସ୍ନାନ କରନ୍ତି ମଞ୍ଚା ଉପରେ ଏବଂ ଜ୍ୱରାକ୍ରାନ୍ତ ହୁଅନ୍ତି, ଜ୍ୱରାକ୍ରାନ୍ତ ହୋଇସାରିବା ପରେ ଏଇ ଯେଉଁ 15 ଦିନ ରହିଲା ଅନବସର 15 ଦିନ, ଅଗଣିତ ଭକ୍ତ ସମୁଦାୟ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ। କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି, ମାଧବସ୍ୟ ତୁତତ ସ୍ଥାନଂ ସୁପୁଣ୍ୟ ମତିମଞ୍ଜୁଳಂ ଗିରିର୍ ବ୍ରହ୍ମ ଗିରିର୍ ନାମ ବନ ଗିରି ମନୁତ୍ତମ। ଇଏ ହେଉଛି ସେଇ ପୁଣ୍ୟକ୍ଷେତ୍ର। ବିଶ୍ୱାବସୁ ଦ୍ୱାରା ପୂଜିତ ଠାକୁର ନୀଳମାଧବ ସେଠାରୁ ଅନ୍ତର୍ହିତ ହୋଇସାରିବା ପରେ ଏଠାରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତିଙ୍କ ରୂପରେ ଅଗଣିତ ଜନସମୁଦାୟଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରନ୍ତି।
ଶୁଣୁଥିଲେ ସିଧାସଳଖ ଯେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଏବଂ ଏହି ଦର୍ଶନ କଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ସମାନ ଫଳ ପ୍ରାପ୍ତି ହୋଇଥାଏ। ଆଉ ସେଥିପାଇଁ ଏଠି ଆଜି ସକାଳୁ ସକାଳୁ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଏବଂ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ ଜାରି ରହିଥିବା ଆମେ କହିପାରିବା।